କ୍ରାଇମବ୍ରାଞ୍ଚ ମଧ୍ୟ ଭରତପୁର ଘଟଣାର ତଦନ୍ତ କରୁଥିଲା, ଆରମ୍ଭ କରିଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଜଣେ ଦକ୍ଷ ଅଫିସରଙ୍କ ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ ଚାଲିଛି ବୋଲି ସେ କହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କ୍ରାଇମବ୍ରାଞ୍ଚ ହାତରୁ ଯାଇକରି ଜୁଡ଼ିସିଆଲ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ମାଧ୍ୟମରେ 60 ଦିନିଆ ତଦନ୍ତ କାର୍ଯ୍ୟ ଚାଲିଛି। ହଁ, ତାର ମଧ୍ୟ ଗୁଜୁରାଟ ଯାଇକରି ସେମାନେ ଯାହା ଟେଷ୍ଟ ଫେଷ୍ଟ କରିବା କଥା ସେ ଚାଲିଛି। କିନ୍ତୁ ବର୍ତ୍ତମାନ ଯେଉଁ କଥାଟା ହେଇଛି, ଯାଜପୁର ଧର୍ମଶାଳା ବିଧାୟକଙ୍କ ପ୍ରତି ଯେଉଁ ଆକ୍ରମଣର ଅଭିଯୋଗ ଆସିଛି, ସେ ଘଟଣାରେ ପୋଲିସ ତଦନ୍ତ କରୁଥିଲା। ପୋଲିସ ତାର ତଦନ୍ତ ଜାରି ରଖିଥିଲା। ପୋଲିସ ତାର ପ୍ରାଥମିକତା ପ୍ରାଇମା ଫେସି ଆଧାରରେ, ପ୍ରାଥମିକ ପ୍ରମାଣ ଆଧାରରେ ସେ ନିଶ୍ଚିତ ଭାବରେ କିଛି ଲୋକଙ୍କୁ, 19 ଜଣଙ୍କୁ ପାଖାପାଖି ଗିରଫ ବି କରିସାରିଛନ୍ତି। ହଁ, ତାମାନେ ଏଠି କ୍ରାଇମବ୍ରାଞ୍ଚ ଦିଆଗଲା ମାନେ କେଉଁଠି ନା କେଉଁଠି ପୋଲିସ ତଦନ୍ତରେ ବୋଧହୁଏ ରାଜ୍ୟ ସରକାର ସନ୍ତୁଷ୍ଟ ହେଇନାହାନ୍ତି। ତେଣୁ ଟିକେ ଅଧିକ ନିରୀକ୍ଷିକିରି ତଦନ୍ତ କରିବା ପାଇଁ ହଁ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। 2 ଜଣ ଡିଏସ୍ପି, 3 ଜଣ ଆଇଆଇସି ଏବଂ ଅନ୍ୟ ଅଫିସରଙ୍କ ତତ୍ତ୍ୱାବଧାନରେ ତଦନ୍ତ ଆରମ୍ଭ ହୋଇଯାଇଛି। ଆଶା କରିବା ପ୍ରକୃତ ସତ୍ୟ ହଁ ପଦାକୁ ଆସୁ। ଯିଏ ଦୋଷୀ, କିଛି ତ ଅଭିଯୁକ୍ତ ଗିରଫ ହେଲେଣି, ହେଲେ 19 ଜଣ ଗିରଫ ହେଇସାରିଲେଣି, କିନ୍ତୁ ପ୍ରକୃତ ସତ୍ୟ ପଦାକୁ ଆସୁ। ବିରୋଧୀ ଦଳ ସରକାରଙ୍କ ବିରୁଦ୍ଧରେ ଅଭିଯୋଗ କରିବା ସ୍ୱାଭାବିକ। ବିଜେଡ଼ି ସରକାର ଯେତେବେଳେ ଥିଲା, ବିଜେପି ମଧ୍ୟ ଅନୁରୂପ ଅଭିଯୋଗ କରୁଥିଲା। ଉଦ୍ଦେଶ୍ୟମୂଳକ ଭାବରେ ଆମ ବିଜେପିର କର୍ମକର୍ତ୍ତାଙ୍କୁ, କର୍ମଚାରୀଙ୍କୁ ହଇରାଣ କରାଯାଉଛି ବୋଲି ଅଭିଯୋଗ ଆସୁଥିଲା। ଏବେ ମଧ୍ୟ ଅନୁରୂପ ଅଭିଯୋଗ ବିଜେଡ଼ି କରୁଛି। ହଁ, ତେଣୁ ବର୍ତ୍ତମାନ ଯେଉଁଟା କହିଛି, ଲୋକଙ୍କର ବିଶ୍ୱାସ, ଆପଣ ଯଦି ଏକତରଫା ଭାବରେ ନ୍ୟାୟ ପ୍ରଦାନ କରିବେ, ଏକତରଫା ଭାବରେ କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ଜନ ଅସନ୍ତୋଷ ସୃଷ୍ଟି ହେବ। ତେଣୁ ପୋଲିସ ଯେଉଁ ତଦନ୍ତ କରୁଥିଲା ବା ଏବେ ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ନିରପେକ୍ଷତାର ସହ ତଦନ୍ତ କରୁ। ଯିଏ ଦୋଷୀ, ବିଧାୟକ, ଯଦି ବିଧାୟକ ଜଣେ ଅସୁରକ୍ଷିତ ରହିବେ, ତେବେ ସାଧାରଣ ଜନତାଙ୍କ ସୁରକ୍ଷା କଥା କିଏ ଦେଖିବ? ତାହେଲେ ସାଧାରଣ ଜନତାଙ୍କ ସୁରକ୍ଷା କଥା ଆମେ ଚିନ୍ତା କେମିତି କରିପାରିବା? ଯଦି ଅଭିଯୋଗ ସତ୍ୟ, ତାକୁ ନିରପେକ୍ଷତାର ସେ ବିଚାର କରୁ, ସେ ଯେଉଁ ଦଳର ହେଇଥାଉ। ମନେକର ଏଇ ଯେଉଁ ଅଭିଯୋଗର ସତ୍ୟତା ନଥିବ କି ଅଭିଯୋଗର ସତ୍ୟତା ଥିବ, ସେ ସମସ୍ତ ଦିଗକୁ ପୋଲିସ ତଦନ୍ତ କରୁ, କ୍ରାଇମବ୍ରାଞ୍ଚ ତଦନ୍ତ କରୁ। ତଦନ୍ତ କରିକି ଯେଉଁ ଦଳର କର୍ମୀ ଏଥିରେ ସମ୍ପୃକ୍ତ, ସମସ୍ତଙ୍କୁ ଗିରଫ କର, ସେ ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ।